କାହିଁକି ବିବାହକୁ ନା କହିଥିଲେ ଦିଦି? ପିଲାଦିନେ ଏମିତି କ'ଣ ହୋଇଥିଲା? କନ୍ଦାଇଦେବ ମମତାଙ୍କ କାହାଣୀ। ପଶ୍ଚିମବଙ୍ଗ ରାଜନୀତିରେ ଟିଏମସିର ପରାଜୟ ପରେ ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନାଁକୁ ନେଇ ଯେତେ ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚା ପୂର୍ବ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନେଇ। ଖାସ୍ କରି ଦିଦିଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ପ୍ରତିଟି ଭାରତୀୟଙ୍କ ମନରେ ପ୍ରଶ୍ନ ନିଶ୍ଚିତ ଆସିଥିବ ଯେ ସେ କାହିଁକି ସାରା ଜୀବନ ଅବିବାହିତ ରହିଲେ। ମମତା ବିବାହ ନ କରିବା ପଛର କାରଣ କ'ଣ? ମମତା ବନ୍ଦୋପାଧ୍ୟାୟ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବେ ରାଜନୀତି ଏବଂ ସମାଜସେବା ପାଇଁ ସମର୍ପିତ କରିଦେଇଛନ୍ତି। ପଶ୍ଚିମବଙ୍ଗରେ ସମସ୍ତଙ୍କ ଦିଦି ପାଲଟିଥିବା ମମତାଙ୍କ ମତରେ ସେ କୌଣସି ପାରିବାରିକ ବନ୍ଧନରେ ବାନ୍ଧି ହେବାକୁ ଚାହୁଁନଥିଲେ ଏବଂ ସେ ଭାବୁଥିଲେ ଯେ ବିବାହ କଲେ ବନ୍ଧନ ସୃଷ୍ଟି ହେବ, ଯେଉଁ କାରଣରୁ ସେ ସ୍ୱାଧୀନ ଭାବେ ଲୋକଙ୍କ ସେବା କରିପାରିବେ ନାହିଁ। ମମତା କୁହନ୍ତି ଯେ ସେ ଅନେକ ସମୟରେ କହିଛନ୍ତି, ନିଜର ବ୍ୟକ୍ତିଗତ ଜୀବନ ବିଷୟରେ ଚିନ୍ତା କରିବାକୁ ତାଙ୍କ ପାଖରେ ସମୟ ନାହିଁ। ପଶ୍ଚିମବଙ୍ଗର ଜନସାଧାରଣ ହିଁ ତାଙ୍କର ପ୍ରକୃତ ପରିବାର। ଯଦି ସେ ସଂସାର କରିଥାନ୍ତେ, ତେବେ ଆଜି ଦେଶରେ ତାଙ୍କର ଯେଉଁ ସ୍ୱତନ୍ତ୍ର ପରିଚୟ ରହିଛି, ତାହା ହୁଏତ ହୋଇପାରିନଥାନ୍ତା। ମମତା ବାନାର୍ଜୀଙ୍କ ଏହି ସରଳ ଜୀବନଶୈଳୀ ପଛରେ ରହିଛି ତାଙ୍କ ପିଲାଦିନର କଠିନ ସଂଘର୍ଷର କାହାଣୀ। ମାତ୍ର 17 ବର୍ଷ ବୟସରେ ସେ ନିଜ ପିତାଙ୍କୁ ହରାଇଥିଲେ। ଏହାପରେ ତାଙ୍କ ଘରର ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ ହୋଇଯାଇଥିଲା। ପରିବାର ପ୍ରତିପୋଷଣ ଏବଂ ବିଧବା ମାଙ୍କୁ ସାହାଯ୍ୟ କରିବା ପାଇଁ ମମତାଙ୍କୁ ଏକ କ୍ଷୀର ଡିପୋରେ ମଧ୍ୟ କାମ କରିବାକୁ ପଡ଼ିଥିଲା। ସେଠାରୁ ମିଳୁଥିବା ଅଳ୍ପ ଟଙ୍କାରେ ସେ ଘର ଚଳାଉଥିଲେ। ତାଙ୍କୁ ସବୁବେଳେ କେବଳ ଗୋଟିଏ ସାଧାରଣ ସୂତା ଧଳା ଶାଢ଼ୀ ଏବଂ ହାୱାଇ ଚପଲରେ ଦେଖିବାକୁ ମିଳେ। ଏହା ପଛର କାରଣ ମଧ୍ୟ ତାଙ୍କର ପିଲାଦିନର ଦାରିଦ୍ର୍ୟ। ପିଲାଦିନରୁ ଆର୍ଥିକ ସଙ୍କଟ ଦେଖିଥିବାରୁ ସେ ଦାମୀ ଜିନିଷ ଏବଂ ବାହ୍ୟ ଆଡମ୍ବରଠାରୁ ସଦାସର୍ବଦା ଦୂରେଇ ରୁହନ୍ତି। ସେହି ସାଧାରଣ ଜୀବନଯାପନର ଅଭ୍ୟାସ ଆଜି ମଧ୍ୟ ତାଙ୍କ ଜୀବନର ଏକ ପ୍ରମୁଖ ଅଂଶ ହୋଇ ରହିଛି। କୋଟି କୋଟି ଟଙ୍କାର ସମ୍ପତ୍ତି ଥାଇ ମଧ୍ୟ ନିଜର ସାଧାରଣ ପରିଚୟ ବଜାୟ ରଖିବା ହିଁ ମମତା ବାନାର୍ଜୀଙ୍କୁ ଅନ୍ୟ ରାଜନେତାଙ୍କଠାରୁ ଅଲଗା କରିଥାଏ। Bureau report, Kanak digital.